ପ୍ରୀତମ, ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ 25ତମ ଶ୍ରାଦ୍ଧ ଦିବସ ଯେଉଁଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ନିରାଡମ୍ବର ଭାବେ ୟାକୁ ପାଳନ କରାଯାଉଛି। ରକ୍ତଦାନ ଶିବିର କୁହନ୍ତୁ କିମ୍ବା ବିନ୍ଦୁସାଗରରେ ତିଳତର୍ପଣ କଥା କୁହନ୍ତୁ, ଏସବୁର ଆୟୋଜନ।
ନିହାତି ଭାବେ ଆମେ ଦେଖନ୍ତୁ, ବିଜୁବାବୁଙ୍କ ଯେଉଁ ଶ୍ରାଦ୍ଧ ଦିବସ ରହିଛି, 25ତମ ଶ୍ରାଦ୍ଧ ଦିବସ, ତା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଗୋଟେ ଏଠି ଭଜନ ସମାରୋହ ସହ ଯାହା ଟାର୍ଗେଟ୍ ରଖାଯାଇଛି, ସାରା ରାଜ୍ୟରୁ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବା। ଗୋଟେ ଯେତେବେଳେ ଭିଜନ କଥା କୁହାଯାଏ, ଯେଉଁଟା ବିଜୁବାବୁ ଦେଖିଥିଲେ, ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ମିଳିଥିଲେ ହୁଏତ ସେ ଆଜି ଏସିଆର ସବୁଠାରୁ ବିକଶିତ ରାଜ୍ୟ କରିଦେଇଥାନ୍ତେ ଓଡ଼ିଶାକୁ, ତାହା ହୋଇଥାନ୍ତା। ତେଣୁ ଏପରି ଗୋଟେ ମହାନ ଜନନାୟକଙ୍କର ଯେଉଁ ଦେଶ ତାଙ୍କୁ ହରେଇଛି, କାରଣ ତିନି ତିନିଟି ରାଷ୍ଟ୍ରର ତାଙ୍କ ଉପରେ ପତାକା ତାଙ୍କ ମର ଶରୀରରେ ପଡ଼ିଥିଲା। ଏହା ଏକ ବିରଳ ଦୃଶ୍ୟ। ତେଣୁ ଗୋଟେ ଚିତ୍ର ଯେଉଁ ଆସୁଛି ଯେ ବିଜୁ ବାବୁଙ୍କର ଯେଉଁ ଭିଜନ ରହିଥିଲା, ଅଧିକ ଆଲୋଚନା କରିବା। ବିଜେଡ଼ି ମୁଖପାତ୍ର ଆମ ସହ ଅଛନ୍ତି ସୁଲତା ଦେହ। 25ତମ ଶ୍ରାଦ୍ଧ ଦିବସ ବିଜୁ ପଟ୍ଟନାୟକଙ୍କର, ମାନେ ସମସ୍ତଙ୍କର ଇଚ୍ଛା ଯେ ଆମେ ବିଜୁ ବାବୁ ହବୁ।
ପ୍ରଥମେ ମୁଁ ଆଜି 25ତମ ଶ୍ରାଦ୍ଧ ଦିବସରେ ଆମର ମହାନ ଆତ୍ମା, ଯେ କହିବା ଭୂମିପୁତ୍ର, ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକଙ୍କର, ତାଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମର ଗୋଟେ କଥାରେ ଅଛି, ଶ୍ରଦ୍ଧୟ ଯତି ଇଚ୍ଛତି ତତ୍ ଶ୍ରାଦ୍ଧମ। ଆମେ ଯାହା ଶ୍ରଦ୍ଧାର ଅର୍ପଣ କରୁ ତାକୁ ଶ୍ରାଦ୍ଧ କହୁ। ବିଜୁ ବାବୁ ଗୋଟେ ଏମିତି ଆଦର୍ଶ ବ୍ୟକ୍ତି ଥିଲେ, ତାଙ୍କ ଭଳି ବ୍ୟକ୍ତିତ୍ୱ କୋଟିଏରେ ଗୋଟିଏ, କୋଟିଏ ଯୁଗ ଯୁଗରେ ମଧ୍ୟ ଗୋଟିଏ, ଯେ ଚାହୁଁଥିଲେ ଓଡ଼ିଆ ସ୍ୱାଭିମାନୀ ଓଡ଼ିଆର ଉନ୍ନତି ହେଉ, ସ୍ୱାଭିମାନୀ ଓଡ଼ିଆ ମୁଣ୍ଡ ଟେକିକି ଚାଲୁ ବିଶ୍ୱ ଦରବାରରେ। ଏବଂ ଆମେ ନିଶ୍ଚିତ ଭାବରେ ବିଜୁ, ଆମେ ସେତିକି ଭାଗ୍ୟବାନ ଯେ ଆମେ ବିଜୁ ପଟ୍ଟନାୟକଙ୍କର ଛତ୍ରଛାୟା ତଳେ ଶାସନରେ କିଛି ଦିନ ଆମେ ସମସ୍ତେ ତାଙ୍କର ଶାସନ ଉପଭୋଗ କରିଛେ, ଜାଣିଛେ ବିଜୁ ବାବୁ କେଉଁଭଳି ଭାବରେ, ଯେଉଁମାନେ ଯେମିତି ତାଙ୍କୁ ଟଲ୍ ମ୍ୟାନ୍ର ଆଖ୍ୟା ଦିଆଯାଇଛି, ସେ କେବଳ ଟଲ୍ ମ୍ୟାନ୍ ନୁହେଁ, ମାନେ ଗୋଟେ ଡେଙ୍ଗା ଲୋକ ନଥିଲେ, ତାଙ୍କ ମଣିଷ ହୃଦୟ ମଧ୍ୟ ବହୁତ ବଡ଼ ଥିଲା। ଆଉ ବିଜୁ ବାବୁ ସମସ୍ତଙ୍କୁ ଦେଖନ୍ତୁ, ଆମେ ଜାଣିଛେ ଯୁବକମାନଙ୍କ ପାଇଁ ମଧ୍ୟ ସେ ଉଦାହରଣ। ଯେତେବେଳେ ସାଇକେଲରେ ପେଶୱାର ମଧ୍ୟ ଯାତ୍ରା କରିଥିଲେ ସେ, ସିଏ ଅନେକ ଏଭଳି କାମ କରିଛନ୍ତି ଯାହା ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରେଇଛି। ଖାଲି ସେତିକି ନୁହେଁ, ଆପଣ ସ୍ୱାଧୀନତା ସଂଗ୍ରାମ କଥା କୁହନ୍ତୁ, ଭୂମିପୁତ୍ର କଥା କୁହନ୍ତୁ, ଏଇଭଳି ଗୋଟେ ବ୍ୟକ୍ତିତ୍ୱ ଯାହାର ତିରୋଧାମରେ ତିନି ତିନୋଟି ଦେଶର ପତାକା ତାଙ୍କ ଉପରେ ଘୋଡ଼ା ଯାଇଥିଲା। ଗର୍ବ ଅନୁଭବ କରେ ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ହିସାବରେ। ଆମେ ବିଜୁ ବାବୁ ଯେଉଁଠି ଥାଆନ୍ତୁ, ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ସ୍ୱର୍ଗରେ ରହି, ଆଉ ଓଡ଼ିଶାର ବିକାଶରେ ନବୀନ ବାବୁଙ୍କର ଭୂମିକା ଆଗକୁ ଆହୁରି ବଢ଼ି ଚାଲୁ। ବିଜୁ ବାବୁଙ୍କର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି, ମାଆକୁ ସମ୍ମାନ, ଗାଁକୁ କାମ ଦେଇକି। ଏ ଜୟଯାତ୍ରା ଅବ୍ୟାହତ ରହୁ।
ନିହାତି ଭାବେ ଏଇ ଜୟଯାତ୍ରା ଯେଉଁଥିରେ କି ବିଜୁ ଜନତା ଦଳର ଯେଉଁ ଆପଣ ଏତେ ବର୍ଷର ଆଞ୍ଚଳିକ ଦଳ, ତାପରେ ବିଜୁ ଜନତା ଦଳର ଯାହା ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଉ ତାଙ୍କରି ରାସ୍ତାରେ ତାଙ୍କରି ଯିବା ସଂଗଠନ ସମ୍ପାଦକଙ୍କ ପାଖକୁ। ବିଜୁ ବାବୁ ଗୋଟେ ଏପରି ବ୍ୟକ୍ତିତ୍ୱ ଯେ ଲୋକ ଚାହାନ୍ତି ଆମେ ସବୁ ବିଜୁ ବାବୁଙ୍କ ଭଳିଆ ହେବୁ, ଗୋଟେ ଡେୟାର ଡେଭିଲ୍ ଡେମୋକ୍ରାଟ। କ'ଣ କହିବେ ତାଙ୍କୁ?
ଦେଖନ୍ତୁ, ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ମୁଁ ଏତିକି କହିବି, ବିଜୁବାବୁ ଯେଉଁ ଗୋଟେ ଉତ୍ସାହର ଉତ୍ସ ଏବଂ ତାଙ୍କର ଯେଉଁ ଡେୟାର ଡେଭେଲ୍, ତାଙ୍କର ଯେଉଁ ଓଡ଼ିଶା ପ୍ରତି କମିଟମେଣ୍ଟ, ଓଡ଼ିଶାକୁ ଗୋଟେ ନେକ୍ସଟ ଲେଭେଲକୁ ନେବା ପାଇଁ ତାଙ୍କର ଯେଉଁ ତ୍ୟାଗ, ସେ ଯେବେ ମନେ ପଡ଼େ, ଯେକୌଣସି ଯୁବକ ଯଦି ତାଙ୍କ ଜୀବନୀ ପଢ଼ିବ, ଜୀବନୀ ଦେଖିବ, ଓଡ଼ିଶା ପ୍ରତି ତାଙ୍କର ଯେଉଁ ମନୋଭାବ, ତାଙ୍କର ଯେଉଁ କମିଟମେଣ୍ଟ, ସେଥିରେ ସେ ଝାସ ଦେବ। ମୁଁ ଆହ୍ୱାନ ଦେବି ସବୁ ଯୁବକମାନଙ୍କୁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଓଡ଼ିଶାର ଯେ ଆମେ ସମସ୍ତେ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶା ଗୋଟେ ନେକ୍ସଟ ଲେଭେଲକୁ ନେଇକି ଗୋଟେ ମୋଷ୍ଟ ଡେଭଲପ୍ ଷ୍ଟେଟ୍ କରିବା ପାଇଁ, ସେଇ କମିଟମେଣ୍ଟ, ସେ ଯେଉଁ ଡେୟାର ଡେଭେଲର ତାଙ୍କର ଯେଉଁ ଜୀବନର ଶୈଳୀ, ତାକୁ ନେଇକି ଆମେ ଓଡ଼ିଶାକୁ କେମିତି ଆଗକୁ ନେବା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଥିରେ ସମସ୍ତେ ତାଙ୍କ ଜୀବନ ଆଦର୍ଶ ଅନୁପ୍ରାଣିତ ହେବ।
ତାଙ୍କ ଜୀବନରେ ତା ଆଦର୍ଶରେ ଅନୁପ୍ରାଣିତ ହେବା। ସଞ୍ଜୟ ଦାସ ବର୍ମାଙ୍କ ପାଖକୁ ଯିବା। ବିଜୁ ବାବୁଙ୍କ ସାଙ୍ଗରେ ଯେଉଁମାନେ ବି କାମ କରିଛନ୍ତି, ସମସ୍ତେ ତାଙ୍କଠାରୁ କିଛି ନା କିଛି ଗୋଟେ ଦେଖି, ଆପଣ ବି ତାଙ୍କୁ ବହୁତ ପାଖରୁ ଦେଖିଛନ୍ତି, ସେ ବ୍ୟକ୍ତିତ୍ୱ କେମିତି?
ଭାରତବର୍ଷର ବିଶିଷ୍ଟ ରାଷ୍ଟ୍ରନାୟକ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ରାଜନୈତିକ ଜୀବନରେ ଅଛୁ, ଆମେ 10 ବର୍ଷ 20 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରୁଛୁ, କିନ୍ତୁ ପ୍ରବାଦ ପୁରୁଷ ଓଡ଼ିଆ ମାଟିର ଏଭଳି ଜଣେ ସୁଯୋଗ୍ୟ ସନ୍ତାନ, ଯିଏ ଦେଖୁଥିଲେ ଗୋଟେ ଜାତିର ଭବିଷ୍ୟତ। 100 ବର୍ଷ ପରେ ମୋର ଓଡ଼ିଶା ରାଜ୍ୟ କେଉଁଠି ଥିବ, 100 ବର୍ଷ ପରେ ଓଡ଼ିଆ ଜାତି କେଉଁଠି ଥିବ, ସେ ଦେଖୁଥିଲେ। ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ ପାଇଁ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା।
ତାଙ୍କ ସ୍ୱପ୍ନ, ତାଙ୍କ ଚିନ୍ତା ଯଦି ବର୍ତ୍ତମାନର ଯୁବ ସମାଜକୁ କିଛି ପରିମାଣରେ ପ୍ରଭାବିତ କରିପାରିବ, ତେବେ ସେହା ହିଁ ହେବ ଆଜି ପବିତ୍ର ଶ୍ରାଦ୍ଧ ସଭାରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିହାତି ଭାବେ ବିଜୁ ବାବୁଙ୍କ ଆଦର୍ଶ ଯେଉଁପରି ଥିଲା, ସେ ବିଜୁ ଆଦର୍ଶ ଯଦି ଲୋକ ଆହୁରି ଆଗେଇବେ, ତାହା ନିଶ୍ଚିତ ଭାବେ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସେ ବିଜୁ ପଟ୍ଟନାୟକ ଯିଏକି ଉଠେଇଥିଲେ 90 ଦଶକରେ ଆର୍ଥିକ ସ୍ୱାଧୀନତା କଥା, କାରଣ କେନ୍ଦ୍ର ଯେଉଁ ଅବହେଳା ଆଜି ନୁହଁ, ବିଗତ ଦିନ ବିଗତ ବର୍ଷମାନଙ୍କରୁ କରି କରି ଆସିଛି କେନ୍ଦ୍ର ଅବହେଳା, ଆଉ ସେଇଥିପାଇଁ ଆର୍ଥିକ ସ୍ୱାଧୀନତା ମଗାଯାଇଥିଲା। ଆଉ ସେଇ ଆର୍ଥିକ ସ୍ୱାଧୀନତା ଯେଉଁ କୁହାଯାଉଛି, ତ ନବୀନ ବାବୁ ମଧ୍ୟ ଆର୍ଥିକ ସ୍ୱାଧୀନତା ମାଗିଥିଲେ। ଆଉ କିଛି ସମୟ ପରେ ଏଠି ରକ୍ତଦାନ ଶିବିର ଆରମ୍ଭ ହେବ। ଆଉ ସେଥିପାଇଁ ଯେଉଁ କୁହାଯାଇଛି 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ସାରା ରାଜ୍ୟରୁ। ସିଧାସଳଖ ଯିବା ବ୍ୟୋମକେଶ ରାୟଙ୍କ ପାଖକୁ। ତେଣୁ ଏଠି ଆପଣ ଦେଖୁଥିବେ ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ ହେବ, ସେଥିପାଇଁ ଏଟାକୁ ଉଦ୍ଘାଟନ କରାଯିବ ଆଉ କିଛି ସମୟ ମଧ୍ୟରେ। ବିଜୁ ଜନତା ଦଳର ସବୁ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ।